ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ, ଛାଡ଼, ଆଜି କାଁ ବାର? ଆଜି ଗୁରୁବାର। କିନ୍ତୁ କହିଦଉଛେ, ମାନେ ଆପଣମାନେ ସବୁ କେନ୍ତା ଅଛନ୍? ଆଉ ବର୍ଷା ଇଆଡ଼େ ହେଲାନ, ଆପଣଙ୍କ ଆଡ଼େ ବର୍ଷା ହେଲାନ କି ନି? ଆଉ ବର୍ଷା ହେଲେ ବି ବହୁତ ଗୁଲଗୁଲ ହଉଛେ, ବୋଲେ ତାତିଟା କମିଛେ, ଗରମଟା ଯେନ୍ ପୁରା ହାଉ ପୁରା ଆସୁଥିଲା, ପଙ୍ଖା ତଲେ ବସିଲେ ବି ଟିକେ ଥଣ୍ଡା ଲାଗୁଛେ। ଲେକିନ୍ ଚପ୍ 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 କରୁଛେ, ଗୁଲଗୁଲି ଟାଇପ୍ର ହଉଛେ। କାଲି ରାତି ବି ଟିକେ ବର୍ଷା ହେଇଥିଲା। ଆଉ ଏବେ ରୁଟି ପରଟା ହେଇ ଆଉ ଚନା ତରକାରୀ ହେଇଟା ହିଁ ହେଇଛେ। ଆଉ ଚନା ତରକାରୀର ରେସିପି କାଣା ଦେଖାବି ଏଟା ଦେଖୁନ୍, ଯଦି ହେବା ବୋଲେ ଆଜି ଅଲଗା କିଛିର ରେସିପି ଆପଣଙ୍କ ସାଙ୍ଗେ ସେୟାର କରିବି ଭାବୁଛେ। କାଣା କରିବି କାଣା ନାଇଁ କିଛି ନାଇଁ ଜାନି। ଆଉ ଏଇଟା ଆମେ ଏଇନା ଅଛୁ, ଆଉ ଇଏ ଅଫିସ୍ ଯିବେ ଖାଇକିନା। କୁନକୁନ ତା ସ୍କୁଲ କାମରେ ଟିକେ ଯାଇଛେ। ସ୍କୁଲ କାଲିଠାନୁ ଖୋଲବା, ଲେକିନ୍ କାଁ କରବ, ଟିଚର ମାନଙ୍କର ତ ଛୁଟିରେ ବି ଯାଉଥିଲେ ସେମାନେ, ତାଙ୍କର କାମ ଧାମ ଲାଗି ରହିଥିସି ନ। କେତେ ପୁରା ମତେ ଝାଲ ବାହାରୁଛେ ଦେଖୁନ୍ ନ, କେତେ ଝାଲ ପୁରା କେତେ କେତେ। ଠିକ୍ ଅଛେ। କାଣା କାଣା ରନ୍ଧା ହେବା, କିଛି ପରିବା କଡ଼ା ନାଇଁ ହୁଏ, କଟା ନାଇଁ ହୁଏ, କିଛି ନାଇଁ ହୁଏ। ଏବେ କାଢ଼ମା, କାଣା ରାନ୍ଧମା କାଣା ନାଇଁ। ଖଡ଼ା ଥିଲା କହୁଥିଲା, ତ ଦେଖୁନ୍ ଖଡ଼ା ତରକାରୀ କର୍ମା କି କାଣା କର୍ମା ଯେ ଦେଖିକିନା କର୍ମା। ଆଉ ଖାଇଦେମା ଲାଗି ଯାଏସି ରେ। ଚାଲ ଏବେ ଖାଇବେ। ହଲ୍ ତ ଦେଖିଥିବେ, ମୁଇଁ ତ ପ୍ରାୟ ଦେଖେଇଛେ ଆପଣଙ୍କୁ। ଆଉ ଲାଇଟ୍ ଜଲୁଛି, ଭଲ ଚଲାମା କି ସ୍ୱାତୀ ଅଛି ଦେଖୁନ୍ ଯେ, ସ୍ୱାତୀକେ ଦେଖୁନ୍ ନାଇଁ, ସ୍ୱାତୀ ଶାଢ଼ୀ ପିନ୍ଧିଛି। କାଁ ଶାଗ ଆନିଛନ୍ ରାନ୍ଧମା? କାଁ ଶାଗ?
ଭାଜି ଲାଲ ଭାଜି ଭଲ ଦିଶୁଛେ।
ଭାଜି।
ଦୁଇଟା ଭାଜି ନୁହେଁ।
ଆଉ ଓ ଭାଇ, ଶାଗୁଆ ଭାଜି।
ଭାଜି।
ଏଟା ଅନ୍ଧାର ଅନ୍ଧାର ଦିଶୁଛି, ଲାଇଟ୍ ଚଲା ତ ହେଟା।
କାରଣ ଗୋଟେ ଲାଇଟ୍ ଜଲା ହେଇଛି, ପୁରା ଅନ୍ଧାର ଦିଶୁଛି।
ଓହୋ।
ଆଉ ସୁଇଚ୍।
ଫିର ବି ଅନ୍ଧାର ଲାଗୁଛି ଆମଟା।
ଲାଗେ ବେଶୀ ଲାଗେ।
ଡ୍ରେସ୍ ପିନ୍ଧବେ, ଶାଢ଼ୀ ପିନ୍ଧଲା ଦିଶୁଥିବେ ନା ଏତେ କଥା। ଠିକ୍ ଅଛି, ଚલો ଫିର୍ ମୁଇଁ ଆପଣଙ୍କ ଗରମ ନାଇଁ ହେଲେ ବି କେତେ ଗରମ ହଉଛି ପୁରା। ଓଃ, ଠିକ୍ ଅଛି, ମୁଁ ଦେଖାଉଛେ ଚଣା ତରକାରୀ ଆମର କେନ୍ତା ହେଇଛି ଆଜି। ଆଉ ପରଟା ଟିକେ ଛାଡ଼ିକି ଫେର୍ କଥା ହଉଛେ ଆପଣଙ୍କ ସାଙ୍ଗେ। କାଣା ପରିବା କାଢ଼ମା ଆଉ ଫେର୍ ରାନ୍ଧମା।
ଆଉ ଏଇଟା କେନ୍ ଦିନ ଗୋଟେ ସୁଟିଂ କରିଥିଲି ବୋଧେ। ଏଇଟା ହେନ ପରିବା କାଟୁଥିଲା, ମୁଇଁ ବସିକିନା ଝୁନଗା ଛଡ଼ଉଥିଲି। ସ୍ୱାତୀ ବୋଧେ ତଳ ଆଡ଼େ ଯାଇଥିଲା କି କାଣା କରୁଥିଲା ଗୋଟେ କେଜାନି। ଆଉ ଏଇଟା ମୁଇଁ ହେଲେ କ୍ୟାମେରା ଧରିଛେଁ ଆଉ ଏଇଟା ଛିଡ଼ଉଥିଲି। ଏଇଟା ଝୁନଗାର ନା ଚେର୍ ମାନେ ବହୁତ ବାହାରସି, ଛଡ଼େଇ ଲାଗ୍ସି। ଚାଲୁନ୍ ରେସିପି ଗୋଟେ ଦେଖମା ଫେର୍। ଆଉ ଚାଲୁନ୍ ଏବେ ରେସିପି ଗୋଟେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ବହୁତ ଇଜି ରେସିପି ଏ। କଢ଼େଇରେ ତେଲ ଦେଇଦେମା ଆଉ କାଁ କର୍ମା, ସୋରିଷ ଟିକେ ଫୁଟାମା ୟା ଶାଗ ରାନ୍ଧମା ବଡ଼ି ଦେଇକିନା। ଆଉ ତାପରେ ଫୁଟିଗଲାନ ଦେଖୁନ୍, ସୋରିଷ ଫୁଟି ଆଇଲାନ। ଫୁଟିଗଲା ପରେ ଆଉ ଶୁଖା ମିର୍ଚା ବି ସେଥି ପକେଇଦେମା, ଫୋଡ଼ି ଟିକେ ଖଣିକିରି ପକାମା। ତେଲ୍ ଦେଲେ ରାଗ ଆଏବା। ଆଉ ତାପରେ ପିଆଜ ଦେଇଦେମା ସେଥି, ଆଉ ପିଆଜକେ ଲାଲ୍ କରି ଭାଜ୍ମା। ଆଉ କେନ୍ ମାନେ ଶାଗ ଥି ପିଆଜ ଦେସନ୍ କି ଖାଲି ରସୁଣ ଦେଇକିରି କରସନ୍ ଯେ କହେବେ। ଆମେ ରସୁଣ ପିଆଜ ଦୁଇଟା ଦେସୁଁ। ଆଉ ଏନ୍ତା କରି ଲାଲ୍ କରି ଭାଜି ଦେବେ, ଯାହାକେ ଯେନ୍ତା ଇଚ୍ଛା ଲାଗ୍ସି। ଆଉ ଖାଲି ରସୁଣ ଦେଇକିରି ବି ତାଙ୍କର୍ ଶାଗ କରାହେସି। ଆଉ ଆଘ ମୁଇଁ ହେନ୍ତା କରୁଥିଲି ଶାଗକେ, ଭାଇ ଶାଗକେ। ଇ ଶାଗରେ ଟିକେ ପିଆଜ ଦେଲେ ଭଲ୍ ଲାଗ୍ସି ନା, ବଡ଼ି ଟିକେ ପିଆଜ ଟିକେ ଦେବେ ବୋଲେ ଭଲ୍ ଲାଗ୍ସି, ତ ହେଥିର୍ ଲାଗି ଦିଆ ହଉଛେ। ଆଉ ପିଆଜକେ ଏନ୍ତାକି ଲାଲ୍ କରି ଭାଜିଦେମା ପହେଲା। ବସିଛେ ଆଉ ଅଲଗା କାମ୍ ବି କରା ହଉଥିସି ନା, ସବୁଆଡ଼ୁ ସଙ୍କଲା ବଟଲା କଲା ବେଲକେ ନି କହନ, ଆଉ ହେନ୍ତା ହିଁ ହେସି। ଚାଲୁନ୍, ପିଆଜ ଦେଖୁନ୍ ଲାଲ୍ ହେଇଗଲାନ। ଆଉ ତାପରେ ଶାଗକେ ଲଗେଇଦେମା। ସାଇଡ଼୍ରେ ଶାଗ ରଖା ହେଇଛି। ଚାଲୁନ୍ ଦେଖୁନ୍, ଶାଗକେ ଏବେ ଲଗାମା। ଶାଗକେ ଲଗାଲା ପରେ ଭଲସେ ମିଶେଇଦେମା ଏନ୍ତା। ଆଉ ବଡ଼ି ଅଲଗା ଭଜା ହେଇଥିବା, ଆଉ ବଡ଼ି ଚାହିଁଲେ ଆପଣମାନେ ଗୁଣ୍ଡ କରିକି ସେଥିରେ ପକେଇଦେବେ ଶାଗ ଲଗାଲା ପରେ। ଆଉ ବଡ଼ି ଟିକେ ଦେଇଦେଲେ ଭଲ୍ ଲାଗ୍ସି, ଆଉ ଫୁଲ୍ ବଡ଼ି ଟିକେ ଦେବେ ଗୁଣ୍ଡ କରିକିନା, ଭଲ୍ ଲାଗ୍ସି।
ଆଉ ଶାଗ ଟିକେ ଟିକେ ସିଝବାର୍ ଲାଗି ଟାଇମ୍ ଲାଗ୍ସି ନା, ଆଉ ସିଝବା ଟିକେ ଶାଗ। ଆଉ ପିଆଜ ଦେଲା ପରେ ଆଉ ବଡ଼ିକେ ଲାଲ୍ କରି ଭଜା ହେଇକି ରଖା ହେଇଛି ଦେଖୁନ୍ ସାଇଡ଼୍ ଆଡ଼େ। ଆଉ ବଡ଼ିକେ ତାପରେ ଗୋଟା ବି ଦେଇଦେବେ, ବିଲିଯିବା, ଆଉ ଗୁଣ୍ଡ କରିକି ଦେବେ ବୋଲେ ବି ହେବା। ଆଉ ଗୋଟାଟା ଦେଇକିନା ଟିକେ କେଚି କେଚି ଦେଲେ ପିଠା ପାତିଆରେ ହେଟା ବି ହେଇଯିବା। ଏନ୍ତାକରି ଲଗେଇଦେବେ ଏନ୍ତାକରି। ଆଉ ବଡ଼ିକେ ଦେଇଦେମା। ବଡ଼ିକେ ତାୱା ଥି ଆର ଆଡ଼େ ଭଜା ହଉଥିଲା ଦେଖୁନ୍। ବଡ଼ିକେ ଦେଇଦେବେ ଆଉ ଗୁଣ୍ଡ କରିକିରି ସେ ହେଇଥି ଏକା ସିଝିଯିବା। ଆଉ ଲାଲ୍ ହେଇଯାଇଛେ, ଏନ୍ତାକି ଚେପେ ଚେପେ ଦେବେ, ଏନ୍ତା କେଚି ଦେବେ କହୁନ୍ ତ କାଣା କହେସନ୍ ଆମର୍ ଭାଷା ତ ଏନ୍ତା କହେସନ୍, ସୁଧ ଭାଷା ଥି ଏନ୍ତାକି ଟିକେ ବେଲେଇ ବୁଲା ଦେବେ। ଆଉ ଗୋଟେ ଗୋଟେ ଥିଲେ ବି ଭଲ୍ ଲାଗ୍ସି। ଆଉ ଶାଗ ବଡ଼ି ଏନ୍ତାକିରି କର୍ବେ। ଆଉ ତାର୍ପରେ ଦେଖୁନ୍, ଆଜି ଯେନ୍ତାକି କାନିକା ଅନା ହେଇଥିଲା, ଏ ଭୋଗ ଅଣା ହେଇଥିଲା ମନ୍ଦିରରୁ। ଦୁଇଟା କଣିରେ ଭାତ କାନିକା ଥିଲା, ଆଉ ଡାଲି ଥିଲା, ଖଟା ଥିଲା, ତରକାରୀ ଥିଲା, ଦହି ବୁନ୍ଦି ମିଠା ବାଲା ଥିଲା, କାନିକା ଅନା ହେଇଥିଲା। ଏ କୁଢ଼ି ମାନେ ବହୁତ ସୁନ୍ଦର ଲାଗ୍ସି ନା, ହେଥିଲାଗି ମୁଇଁ କୁଢ଼ି ମାନଙ୍କୁ ଦେଖେଇ ଦେଇଛେଁ ଆପଣମାନଙ୍କୁ। ବୋଲେ ସେ କାଁ ବସନ୍ ଯେ ମାଟିର ହାଣ୍ଡି ମାନଙ୍କୁ ଡାଲି ବହୁତ ଟେଷ୍ଟ ଲାଗ୍ସି। ମୋତେ ତ ଭୋଗ ବୋଲେ ମୋର୍ ଜୀବନ ବହୁତ, ଯେନ୍ତା ହେଲେ ଗୁଲେ ଗୁଲା ଖାଇଦେସୁଁ। ଦହି ବୁନ୍ଦି ହେଲା, ସମସ୍ତେ ଆମ ଘର ଖାଇଲୁ ପୁରା, ସମସ୍ତଙ୍କୁ ଠିକ୍ ହେଲା। କ୍ଷୀରି ବି ଅଣା ହେଇଥିଲା, ଏନ୍ତାକିରି ସବୁ ଜିନିଷ ଅଣା ହେଇଥିଲା। ଦୁଇଟା କୁଣି ଅଣା ହେଇଥିଲା। ଆମର ତ ବଡ଼ ଫ୍ୟାମିଲି ନା ଜାଣିଛନ୍ ବୋଲେ ଦୁଇ ଦୁଇଟା କୁଣି ନାଇଁ ଆଣିଲେ ସବୁ ଜିନିଷ ନାଇଁ ହୁଏ। ଆଉ ଏକ୍ସଟ୍ରା ବି କାନିକା ତରକାରୀ ସବୁ କିଣି ଆଣିଥିଲା, ଏକ୍ସଟ୍ରା ଜିନିଷ ମାନେ ବି ପଛେକା ଜରିଥି। ଦେଖ, ଆମ୍ବିଳ ଥିଲା ସେଥିରେ, ଟିକେ ତରକାରୀ ଟିକେ ଥିଲା। ଏନ୍ତା ମନ୍ ଲାଗ୍ସି ନା ଏନ୍ତା ତରକାରୀ ପତର ଏନ୍ତା ଟିକେ। ଆମର୍ ଇନ ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ବେଳକେ ଇନ ବି ସୁନାରୀପଡ଼ା ଆଡ଼େ ବି ମିଲ୍ସି, ଇନଟା ପ୍ରାୟ ଅଣା ହେସି। ଆଉ ଏଇଟା ଜରିରେ ଫିର୍ ପଛେକା ଯାଇଥିଲେ ଆଣିଥିଲେ ଏନ୍ତା। ଆଉ ତାପରେ ଏଇଟା ମାର୍କେଟ ଯାଇଥିଲେ ସ୍ୱାତୀ ଘରେ, ଦେଖୁନ୍ ମାର୍କେଟିଂ କରି ଯାଇଥିଲେ। ଆଉ କେତେଟା ଜିନିଷ ଅଣାବାର୍ ଥିଲା ତ ଆଉ ଯାଇଥିଲା। ଆଉ କାଣା ଗା ପ୍ୟାଣ୍ଟ ଗୋଟେ ଆଣି ଯାଇଥିଲା ସରସ୍ୱତୀ ଛୁଆର୍ ଲାଗି, ସାଇନ୍ ଲାଗି, କାଁ ରଥଯାତ୍ରା ତାର୍ ମା କିଣିଦେଲା ବୋଲେ ଯାଇଥିଲେ, ହେଟା ଆଣବାର୍ ଲାଗି ଯାଇଥିଲେ। କହିଥିଲା ବହୁତ ଦିନ ନାଇଁ ଯାଇପାରୁଥିଲେ। ପୁପୁର ବି ତାର୍ ବି ଦିହ ମଝି ମଝି ବହୁତ ଖରାପ ହେଇଯାଉଛି, ଲେକିନ୍ କାଁ କର୍ବା, ସେ ତ ଯିବା ଆସ୍ବା ବାଧ୍ୟ କର୍ବା, ସ୍କୁଲ ତାର୍ ସବୁ କାମ୍ ଧାମ୍ ଲାଗି। ଆଉ ଏଇଟା ମଲ୍ ଯାଇଥିଲେ, ପତଞ୍ଜଳି ଯାଇଥିଲେ। ପତଞ୍ଜଳିରୁ କେତେଟା ସାମାନ ଆଣବାର୍ ଥିଲା। ଆଉ ତାର୍ପରେ ଏନ୍ତା ସବୁ ସାମାନ ମାନେ ଦେଖା ହେଇଛେ। ଦେଖୁନ୍, ପତଞ୍ଜଳିରେ କାଣା କାଣା ମିଲ୍ସି ଯେ ସବୁ ସାମାନ ଦେଖେଇଛେ। ଆଉ ସଞ୍ଜନା ଦୋକାନ ବି ଯାଇଥିଲା, ହେନୁ ବି ଦେଖିକିରି କପଡ଼ା କପଡ଼ି ରଥ ଲାଗି ଆଉ ଦେଖଲା ଛୁଆମାନଙ୍କରଟା। ଏନ୍ତା କିଛି ଇଏ ନାଇଁ, ପଛେ ଫେର୍ ଅନଲାଇନ୍ ଫେର୍ ପ୍ରାୟ ମଗାସନ୍ ନା। ଦୋକାନ ଟିକେ ଆପଣମାନଙ୍କୁ ସେ ସେୟାର କରିଦେଇଛେ। ମୋବାଇଲ୍ ନେଇକି ଯାଇଥିଲା। ଆଉ ମୋର୍ କ୍ୟାମେରାଟା ସେ ଯାଉ ମୁଇଁ ଯାଉ, ଆମର ତ ଫ୍ୟାମିଲି ବ୍ଲଗର୍ ନା। ଛୋଟୁ ସାଙ୍ଗେ ଯାଇଥିଲେ ଏଇଟା, ଆଉ ମିଶିକିରି ଏଇଟା ଆଣିଲେ। ଏନ୍ତା ହି ଆମର୍ ଘରେ ଯେ ଗଲା ମାତ୍ରକେ ଯେ ଆଉ ବହୁତ ଜାଗା ଯାଏସି, କେନ୍ତା କ୍ୟାମେରା ନେଇ ନିଏ, ଭୁଲି ଯାଏସି। ଆଉ ଦୁନିଆରେ ତ କେତେ ଲୋକ୍ କେତେ ପ୍ରକାରର କଥା କହେବେ, କିନ୍ତୁ କାଁ କର୍ମା, ବ୍ଲଗ୍ ବନାବାଟା ଛାଡ଼ବାର୍ ବି ନାଇଁ ମୁଇଁ କି ସ୍ୱାତୀ ବି ମାର୍କେଟ ଯିବାଟା ଛାଡ଼ବାର୍ ନାଇଁ ଯେ। ଆଉ କିଏ କର୍ବା? ଆମେ ନିଜ ନିଜ ଘରଟା ଆମେ ମାନେ ନାଇଁ କର୍ମା ବୋଲେ କିଏ କର୍ବା କହ? ହେଥିର୍ ଲାଗି ବୋଲି ଆଉ ଯାଇଥିଲେ, ସେ ଆନିଛେ ଭିଡ଼ିଓ ସୁଟିଂ କରିକିନା ବୋଲେ ଆପଣଙ୍କ ସାଙ୍ଗେ ମୁଇଁ ଟିକେ ସେୟାର କରିଦେସି ବୋଲି କହିଲି, ହେଥିର୍ଲାଗି ସେୟାର କରିଦେଲି। ସମସ୍ତେ ତ ଶାଢ଼ୀ ପତ୍ର ଦେଖାସନ୍, ଆଜି ଜିନ୍ସ ପ୍ୟାଣ୍ଟ ମୁଇଁ ଦେଖେଇଦେଲି ଆପଣମାନଙ୍କୁ। ଆଉ ତାରପରେ ଆଉ ଗୋଟେ ଦୋକାନ ବି ଯାଇଥିଲା, ଆଉ କେତେଟା ସାମାନ ବି ଆନବାର୍ ଥିଲା ନା, ହେଥିର୍ ଲାଗି। ଠିକ୍ ଅଛେ, ଯଦି ଆଜି ବ୍ଲଗ୍ ଆପଣଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍, ବହୁତ ସାରା ଭଲ ପାଇବାଟା ଦଉନ୍। ଏଇଟା ବୋଧେ ରିଲାଏନ୍ସ ଯାଇଥିଲା ଫେର୍ ଏଟା ଆଇଲା ଆଉ କି ବାଲାଜୀ ଯାଇଥିଲା, କେନ୍କେ ଯାଇଥିଲା ଯେ ମୁଇଁ ବି ନାଇଁ ଜାନି, କେନ୍ ଦୋକାନ ଗୋଟେ ଯାଇଥିଲା। ଆଉ ହେଟା ସୁଟିଂ କରିଛେ ବୋଲେ ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରିଦଉଛେଁ। ଆଉ ଦେଖୁନ୍, ସବୁ ସାମାନ ମିଲୁଛେ। ଥରେ ମଲ୍ ଗୁଟେକେ ଯିବେ ବୋଲେ ସେ ଦୋକାନରେ ସବୁ ସାମାନ ଧରିକି ଆପଣମାନେ ଆସିପାରିବେ। ଏଇଟା ସୁବିଧା ଆଜିକାଲି। ନହେଲେ ଇ ଦୋକାନ ଗୋଟେ ଜିନିଷ୍, ଇ ଦୋକାନ ଗୋଟେ ଜିନିଷ୍, ଏନ୍ତା ବଡ଼ା ହଇରାଣ ହେବାର୍ ଲାଗି ପଡ଼୍ସି। ହେଥିର୍ଲାଗି ସୁବିଧା ଆଜିକାଲି କେତେ ସୁନ୍ଦର ସବୁ ବୋଲେ ଦିନକେ ଦିନ କେତେ ସବୁ ଜିନିଷ ଉନ୍ନତି କରୁଛେ ନାଇଁ। ଠିକ୍ ଅଛି, ଆଜିର ବ୍ଲଗ୍କେ ରଖ୍ମା। ଆଉ ଏଇଟା ଘରକେ ଆଇଲା ପରେ ସାମାନ ରଖା ହଉଛେ। ରହୁଛେ, ବାଏ।